ହ୍ୟାଲୋ ଏଭ୍ରିୱାନ୍, ମୁଁ ମିଷ୍ଟି, ମୋ ଚ୍ୟାନେଲ୍ ହାପି ହୋମ୍ ହାପି ଲାଇଫ୍ରେ ପୁଣି ଥରେ ଏକ ନୂତନ ରେସିପି ସହ ସ୍ୱାଗତ ଜଣାଉଅଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୋ ଭିଡ଼ିଓ ଛାଡ଼ିବାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଜି ଆମେ ବନାଇବା ମସଲା ଦହି ଭେଣ୍ଡି। ଆପଣମାନେ ଘରେ ନିଶ୍ଚିନ୍ତ ଭାବେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ହି ସୁନ୍ଦର ଲାଗିବ। ଭାତ ହେଉ କି ରୁଟି, ଉଭୟରେ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଭେଣ୍ଡିକୁ ମୁଁ ଭଲ ଭାବରେ ଧୋଇକି କାଟି ନେଇଛି ଛୋଟ ଛୋଟ ଖଣ୍ଡ କରି। ଭେଣ୍ଡି ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। କଡ଼େଇ ଗରମ ହେଲେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ଯେଉଁ କଟା ଯାଇଥିବା ଭେଣ୍ଡି ଗୁଡ଼ିକୁ ରଖିଥିଲେ, ସେ ଭେଣ୍ଡିକୁ ଆମେ ଦେବା। ଭଲ ଭାବରେ ମିଶାଇ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ମିଶାଇ ନେବା। ଭେଣ୍ଡି ଭଜା ହେଇଗଲାଣି। ଆମେ ଏବେ ଭେଣ୍ଡି ଭଜାକୁ କାଢ଼ି ନେବା। କଡ଼େଇରେ ଅଳ୍ପ ତେଲ ଦେବା। ତେଲ ଗରମ ହୋଇଗଲେ ଶୁଖିଲା ଲଙ୍କା ଦେବା। ପଞ୍ଚ ଫୁଟଣ ଅଳ୍ପ ଦେବା। ଭୃସଙ୍ଗ ପତ୍ର ଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦୁଇଟି ପିଆଜକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ଏବେ ଆମେ ଦେବା। ଭଲ ଭାବରେ ମିଶାଇ ନେବା, ଭାଜି ନେବା ଭଲ ଭାବରେ। ପିଆଜ ଭଜା ହେଇ ଆସିଲାଣି। ଏବେ ଆମେ ରସୁଣ ଦେବା। ଛୋଟ ଛୋଟ ଖଣ୍ଡ କରି ରସୁଣ କାଟିକି ରଖିଥିଲି, ଆପଣ ଚାହିଁଲେ ପେଷ୍ଟ ବି କରିକି ଦେଇପାରିବେ ଏଠି। ଅଦା ପେଷ୍ଟ କରି ରଖିଥିଲି, ଦେଲି। ମସଲାକୁ ଭଲ ଭାବରେ କଷି ନେବା। ମସଲା କଷା ହେଇଗଲାଣି। ଆମେ ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ ଭଲ ଭାବରେ କଷି ନେବା।
ମସଲା କଷା ହେଇଗଲାଣି। ଆମେ ଏବେ ବହଳିଆ ଦହି ଦେବା, ଏଥିରେ ପାଣି ଦେବାନି ଏତେ, ବହଳିଆ ଦହିକୁ ଦେବା। ଭଲ ଭାବରେ ମସଲା ସହିତ ଦହିକୁ ମିଶାଇ ନେବା। 4ରୁ 5 ମିନିଟ୍ ଏହିପରି ଭାବରେ ମିଶାଇ ନେଉଥିବା। ଆପଣମାନେ ବି ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫୁଟି ଆସିଲାଣି ତ ଆମେ ଏବେ ଭଜା ଯାଇଥିବା ଭେଣ୍ଡିକୁ ରଖିଥିଲେ ଏଥିରେ ପକାଇବା। ସ୍ୱାଦ ଅନୁସାରେ ଏଠି ଆମେ ଲୁଣ ଦେବା। ଭେଣ୍ଡି ଦେଲା ପରେ 1ରୁ 2 ମିନିଟ୍ ଆମେ ଏପରି ଭାବରେ ଫୁଟେଇ ନେବା। ଅଳ୍ପ କିଛି ଧନିଆ କାଟିକି ରଖିଥିଲି, ଦେଇଦେଲି। ଏବେ ପ୍ରସ୍ତୁତ ହୋଇଗଲା ଆମ ମସଲା ଦହି ଭେଣ୍ଡି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଏହିପରି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ମୋ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ମୁଁ ଅଳ୍ପ କିଛି ଲଙ୍କାଗୁଣ୍ଡ ଏଥିରେ ଦେଇଛି।